ଦେଖନ୍ତୁ, ମୋ କଡ଼େଇ ଗରମ ହେଇଯାଇଛି। ଏବେ କ'ଣ କରିବା, ସେଥିରେ ପାଣି, ଲୁଣ, ହଳଦୀ ଟିକେ ଦେବା ଆଉ କଦଳୀକି ଦେଇଦେବା। କଦଳୀକି ବେଶୀ ସିଝେଇବାନି, ଖାଲି ହାଲକା ଟିକେ ବମ୍ଫେଇ ଦେବା। ଯେହେତୁ କଷା ଲାଗେ ନା କଦଳୀ, ଖାଲି କଷା ଅଂଶ ମରିବା ପାଇଁ ଆମେ କଦଳୀକି ଦେଇଦେବା। ଆଉ ଏବେ କ'ଣ କରିବା, ସେ ପାଣିରେ ଟିକେ ଲୁଣ, ଟିକେ ହଳଦୀ ଦେଇଦେବା। ପାଣି ଫୁଟିଗଲେ ଆମେ କଦଳୀ ଦେଇଦେବା। ଦେଖନ୍ତୁ, ମୁଁ ଏବେ କଦଳୀକି ଦେଇଦେବି। ଆପଣମାନେ କ'ଣ କରିବେ, ମୁଁ ଏ କଦଳୀକୁ ସିଝାଉଛି, ଆପଣମାନେ ଯଦି ଚାହିଁବେ ତାକୁ ହାଲକା ବି ତେଲରେ ଭାଜି ପାରିବେ। ଦେଖନ୍ତୁ, ମାଛ ଟାଇପ୍ର ମୁଁ କାଟିଛି କଦଳୀକି, ମାଛ ସେପ୍ ଦେଇକିନା ଏଇଭଳିଆ ଆପଣ କାଟିବେ, ମୋଟା ମୋଟା ରଖିନା କାଟିବ। ମୁଁ ସିଝାଉଛି, ଆପଣ ତେଲରେ ଭାଜିକିନା ବି କରିପାରିବେ, ଯାହାକୁ ଯେମିତି ସୁବିଧା। କଷା କଷା ଲାଗିବ ନା, ସେଥିପାଇଁ ମୁଁ କେବଳ ସିଝେଇ ଦେଉଛି ଟିକେ, ନହେଲେ ତେଲରେ ଭାଜିଲେ ଭଲ ହେବ। ଦେଖନ୍ତୁ, ମୁଁ କଦଳୀ ଦେଇଦେଲି, ଖାଲି ହାଲକା ଟିକେ ବାମ୍ଫ ଇଏ ହେଇଗଲେ, ସିଝିଗଲେ, ଗରମ ହେଇଗଲେ, ପାଣିଟା ଫୁଟିଗଲେ ଆମେ କ'ଣ କରିବା, ବାହାର କରିଦେବା। ଆପଣମାନେ ଯଦି ଏମିତି କେବେ ବନେଇଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ କଦଳୀକି ବମ୍ଫେଇ ଦେଲି। ଏବେ କ'ଣ କରିବା, କଦଳୀକି ବାହାର କରିଦେବା। ଆଉ ଆମେ ସବୁ କଦଳୀକି ବାହାର କରିଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୋ କଡ଼େଇ ତାତି ଯାଇଛି। ଏବେ କ'ଣ କରିବା, ସେଥିରେ ରିଫାଇନ୍ ତେଲ ଦେଇଦେବା। ଏବେ କ'ଣ କରିବା, ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା କଲର୍ ପାଇଁକା। ଏବେ କ'ଣ କରିବା, ସେଥିରେ ଆମେ ଯେଉଁ ବାଟିକିନା ରଖିଛୁ ଅଦା, ରସୁଣ, ପିଆଜ, ଟମାଟୋ, ୟାକୁ ଆମେ ଦେଇଦେବା। ମସଲାରେ କ'ଣ କରିବା, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କ'ଣ କରିବା, ସେଥିରେ ଆମେ ହଳଦୀ ପକାଇଦେବା। ଏବେ କ'ଣ କରିବା, ଚିକେନ ମସଲା ଟିକେ ଆଉ ଧନିଆ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ମସଲାରୁ ତେଲ ପୁରା ଛାଡ଼ିଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲାରୁ ପୁରାପୁରି ତେଲ ଛାଡ଼ିଗଲା। ଏବେ ଆମେ କ'ଣ କରିବା, ଯେଉଁ ବମ୍ଫେଇକିନା ରଖିଥିଲେ କଞ୍ଚା କଦଳୀ, ତାକୁ ଏବେ ଆମେ କ'ଣ କରିବା, ପକାଇକିନା କଷିବା। ଆପଣ ୟାକୁ ବେଶୀ କଷିବେନି, କାହିଁକିନା କଦଳୀ ଭାଙ୍ଗିଯିବ। ହାଲକା ହାଲକା ଏପଟ ସେପଟ କରିକିନା ଘୋଡ଼େଇ ଘୋଡ଼େଇ ଆମେ କ'ଣ କରିବା, ତା ବନେଇବା। ଆପଣମାନେ ଏମିତି ଥରେ ବନାନ୍ତୁ, ଟେଷ୍ଟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କଦଳୀ ବହୁତ ଭଲ ଲାଗିବ, ଦେହ ପାଇଁ ବହୁତ ଭଲ। କଞ୍ଚା କଦଳୀ ପ୍ରାୟତଃ ଛୁଆମାନେ ଖାଆନ୍ତିନି, ଏମିତି ବନେଇକିନା ଦେଲେ ମାଛ ଭାବିକିନା ଛୁଆମାନେ ଖାଇଦେବେ। ମୁଁ ବମ୍ଫେଇକିନା କରିଛି, ଆପଣମାନେ ୟାକୁ ତେଲରେ ଭାଜିକିନା କରିପାରିବେ। ଏବେ କ'ଣ କରିବା, କଭର କରିଦେବା। ଦେଖନ୍ତୁ, ମୋ କଦଳୀ କଷା ହେଇଗଲା। ଏବେ କ'ଣ କରିବା, ଆମେ ସେଥିରେ କିଛି ପାଣି ଦେଇଦେବା। ଆଉ ଆମେ ସେଥିରେ କ'ଣ କରିବା, କିଛି ପାଣି ଦେଇଦେବା। ପାଣି ଦେଇଦେଲେ କ'ଣ ହେବ, କଦଳୀ ସିଝିବ। ବେଶୀ ପାଣି ଦେବାନି, କଦଳୀ ସିଝିଲା ଭଳିଆ ପାଣି ଦେବା। ଆଉ ବାସ୍, ଆମେ କ'ଣ କରିବା, ଏବେ ତାକୁ କଭର କରିଦେବା। ଆମେ କଭର କରିନା ତାକୁ ଛାଡ଼ିଦେବା, ସେ ପୁରା ସିଝିବ। ଦେଖ, ମୋ କଦଳୀ ରେଡ଼ି ହେଇଗଲାଣି। ଆଉ ଟିକେ ଖାଲି ପାଣି ମରିଯିବ, ପୁରା ମସଲା କଷା କଷା ରହିବ ଇଏ। ଆଉ କଭର କରିବାନି, ପୁରା ସିଝିଗଲାଣି। ଏବେ କ'ଣ କରିବା, ତା ଉପରେ ଟିକେ ଖାଲି ହାଲକା ଦେଶୀ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହୋଇଯାଇଛି କଞ୍ଚା କଦଳୀର ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ଏମିତି କିଏ ବନେଇକିନା ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆହୁରି।